ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥା, ନୂଆ ତଥ୍ୟକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୁଏ। ଶୁଭ ସକାଳ ପୂର୍ବକ ଦର୍ଶକ ବନ୍ଧୁ, ସମସ୍ତ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଆଉ ଥରେ ପ୍ରଣାମ କରିବି। ଆଉ ଯେଉଁଭଳି ଭାବରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଉଛନ୍ତି ଭକ୍ତର ପରିଚୟ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ମାଳିକାରେ କ'ଣ ଲେଖିଛନ୍ତି, ବିଭିନ୍ନ ଜାଗାର ପରିଚୟ କ'ଣ ରହିଛି, କେଉଁ କେଉଁ କ୍ଷେତ୍ରରେ ଲୀଳା ହେବ, ଏ କଥା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ଆମେ ଏଭଳି ଏକ କ୍ଷେତ୍ର କଥା ଆପଣମାନଙ୍କୁ କହିବୁ, ଆଉ ଯେଉଁ ଏଭଳି ଜାଗାର ସ୍ଥାନର କଥା ଆପଣମାନଙ୍କୁ ଆଜି କହିବୁ ଯାହାର ପ୍ରମାଣ ଶିବକଳ୍ପ ନିର୍ଘଣ୍ଟରେ ମିଳିଛି। ଆଉ ଯେଉଁଭଳି ଭାବରେ ଯେଉଁ ଜାଗାରେ ଠାକୁର ଲୀଳା କରିବେ ଆଉ ସଦ୍ଗୁରୁଦେବ ରୂପରେ ପ୍ରକଟିତ ହୋଇ ନାନାଦି ପ୍ରକାର ଲୀଳା ଯେଉଁ ଜାଗାରେ ହେବ, ସେ ଲୀଳା କ୍ଷେତ୍ର ସମ୍ପର୍କରେ ଆପଣମାନଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆଜି ମିଳିଛି ଶିବକଳ୍ପ ନିର୍ଘଣ୍ଟର ଏକ ପ୍ରମାଣ, ଯେଉଁ ଶିବକଳ୍ପ ନିର୍ଘଣ୍ଟକୁ 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ଆଉ ସେ ଲୀଳାକ୍ଷେତ୍ର କୋଉଠି ନା, ସେ ଲୀଳାକ୍ଷେତ୍ର ହେଉଛି ପୁରୀ ଜିଲ୍ଲା କାକଟପୁରର ନୟାହାଟ ପାଖରେ ଯେଉଁ ପ୍ରାଚୀ କ୍ଷେତ୍ର ବା ପ୍ରାଚୀ କୂଳ ଅଛି, ଯେଉଁ ପ୍ରାଚୀ ନଦୀ ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଯେଉଁ ପ୍ରାଚୀ ନଦୀ 100 ବର୍ଷ ଗଙ୍ଗାଙ୍କ ଠାରୁ ବଡ଼ ହେଉଛନ୍ତି ପ୍ରାଚୀ ନଦୀ। ଆଉ ସେଇ ପ୍ରାଚୀ ନଦୀ କୂଳରେ ନାନାଦି ପ୍ରକାର ଲୀଳା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ କହୁଛନ୍ତି। ଆଉ ସେଠି ଏକ ଯୋଗଜନ୍ମା ପୁରୁଷ ଜନ୍ମ ହୋଇ ସଦ୍ଗୁରୁଦେବ ରୂପରେ ପ୍ରକଟିତ ହୋଇ ନାନାଦି ଭକ୍ତମାନଙ୍କ ସହିତ ଲୀଳା କରିବେ। ତ କିଏ ସେ ସେଇ ଯୋଗଜନ୍ମା ପୁରୁଷ, ତାଙ୍କରି ବିଷୟରେ ଟିକେ ଶ୍ରବଣ କରିବା। ଚାଲନ୍ତୁ, ଶିବକଳ୍ପ ନିର୍ଘଣ୍ଟ କ'ଣ ପ୍ରମାଣ ଦଉଛନ୍ତି। କହିଲେ, ମଧୁର କୂଳରେ ଜନମ ଲଭିବ, ମଧୁ ଦାସ ନାମେ ଖ୍ୟାତ, ପ୍ରାଚୀ କୂଳେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ଅର୍ଥାତ୍ ଏଭଳି ସଦ୍ଗୁରୁଦେବ ପ୍ରକଟ ହେବେ, ମଧୁର କୂଳରେ ଜନ୍ମ ଲଭିବ, ମଧୁ ଦାସ ନାମେ ଖ୍ୟାତ। ନାମ ଏଠି ମିଳିଗଲା ଦର୍ଶକ ବନ୍ଧୁ, ଆଉ ନାମ ହେଉଛନ୍ତି ମଧୁ ଦାସ, ନାମ ତାଙ୍କର ମଧୁ ଦାସ ହୋଇଥିବ। ତ ଇଏ ଶିବକଳ୍ପ ନିର୍ଘଣ୍ଟର ପ୍ରମାଣ। ତା ସହିତ ସେ ମଧୁ ଦାସ ପୁଣି କିଏ, ଯାହାକି ତତ୍ତ୍ୱବୋଧନୀ କୁହନ୍ତି। କହିଲେ, ମଧୁ ଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତତ୍ତ୍ୱବୋଧନୀ ବୋଲି ଯୋଉ ଅଛନ୍ତି ଟୀକା, ତା ଦେହରେ ମହାପୁରୁଷ ଲେଖିଲେ, କହିଲେ ମଧୁ ଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା। ସେ ରାଧାରାଣୀଙ୍କର ଭାବ ନେଇ ଜନ୍ମ ହୋଇଥିବେ, କିନ୍ତୁ ଯାହାଙ୍କର ଜନ୍ମର ପ୍ରମାଣ ଜଗତସିଂହପୁର ମାଟିରେ ସ୍ୱର୍ଗ ବ୍ରହ୍ମପୁରରେ ହେଇଥିବ, କିନ୍ତୁ ଲୀଳା କ୍ଷେତ୍ର ରୂପେ ସେ ପ୍ରାଚୀକୁ ବାଛି ନେଇଯିବେ। ଆଉ ନାମ ହେଉଛି ମଧୁ ଦାସ। ଖାଲି ଯେ କଳିଯୁଗରେ ତାଙ୍କ ଲୀଳା ହେବ ତା ନୁହଁ। ମହାପୁରୁଷ ଲେଖିଛନ୍ତି ସେଇ ଶିବକଳ୍ପ ନିର୍ଘଣ୍ଟରେ, ତ୍ରେତୀୟାର ମଲ୍ଲମାନେ ଜାଣନ୍ତି ଏହାଙ୍କୁ, ପ୍ରାଚୀକୂଳେ ନିରଞ୍ଜନ ବାଣ୍ଟିବେ ନାମକୁ। ତେଣୁ ତ୍ରେତୀୟାର ମଲ୍ଲମାନେ ଜାଣନ୍ତି, ସବୁ ଲୋକ ଜାଣିପାରିବେ ନାହିଁ। ତେଣୁ ପ୍ରାଚୀକୂଳେ ନିରଞ୍ଜନ ନାମକୁ ବାଣ୍ଟିବେ, ଆଉ ନାମ ହୋଇଥିବ ମଧୁ ଦାସ। ଧ୍ୟାନ ଦେଇ ଶୁଣିବେ ଶ୍ରଦ୍ଧାଳୁମାନେ। ତେଣୁ ଚାରି ଯୁଗରେ ଠାକୁରଙ୍କର ବା ସଦ୍ଗୁରୁଦେବଙ୍କର ଲୀଳା ହେବ, ଆଉ ସେଇ ମହାପୁରୁଷ ଲୀଳା କରିବ ବୋଲି ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ ଗୋଟିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗ୍ରନ୍ଥର ନାମ ହେଉଛି ଅନାମିକା କୁଣ୍ଡଳୀ। ତା ଦେହରେ କ'ଣ ପରିଚୟ ମିଳେ ସେ ଜାଗାର? କହିଲେ, ଚାରି ନିତ୍ୟର ମଧ୍ୟେ ସାର, ପୂର୍ବ ନିତ୍ୟରେ ତୋ ବିହାର, ଲଳିତା ଷୋଳ କଳା ହୋଇ ସପ୍ତମ କଳା ଅଟୁ ତୁହି, ସତ୍ୟ ଯୁଗରେ ନାମ ବହି ଶ୍ରଦ୍ଧା ଦେବ ମନୁ ବୋଲାଇ। ସତ୍ୟ ଯୁଗରେ ଏଇ ମଧୁଦାସଙ୍କର ନାମ ଥବ ଶ୍ରଦ୍ଧାଦେବ ମନୁ। ତା ସହିତ ତୃତୀୟା ଯୁଗରେ ତୋର ନାମ ଲୋମହର୍ଷଣ ହେଲା ଜାଣ। ତୃତୀୟା ଯୁଗରେ ନାମ ହୋଇଥିବ ଲୋମହର୍ଷଣ। କ'ଣ କହିଲେ? ଦ୍ୱାପର ଯୁଗରେ ପ୍ରମାଣ ମଧୁମଙ୍ଗଳ ହେଲା ଜାଣ। ଦ୍ୱାପର ଯୁଗରେ ହବ ମଧୁମଙ୍ଗଳ। ଆଉ କଳି ଯୁଗରେ ତୋ ପ୍ରକାଶ, ନାମ ତୋହର ମଧୁ ଦାସ। ଏଇଠି ଅନାମିକା କୁଣ୍ଡଳୀ ଅଚ୍ୟୁତଙ୍କର କହିଲେ ନାମ ହୋଇଥିବ ମଧୁ ଦାସ। ତ ଥରେ ସେଇ କ୍ଷେତ୍ରକୁ ଆସନ୍ତୁ, ପ୍ରାଚୀ ନଦୀ କୂଳର ସେଇ କ୍ଷେତ୍ରକୁ। ଆଜି ଶିବକଳ୍ପ ନିର୍ଘଣ୍ଟ ପ୍ରମାଣ ଦେଲା, ଯୋଉଠି ମଧୁ ଦାସ ନାମରେ ସଦ୍ଗୁରୁଦେବ ପ୍ରକଟିତ ହୋଇ ନାନାଦି ପ୍ରକାର ଲୀଳା କରିବେ। ଆମେ ଏମିତି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ନାନାଦି ପ୍ରକାର ଜାଗାର ସ୍ଥାନର ନିରୂପଣ କରି ଯାହା ମହାପୁରୁଷ ଲେଖିଛନ୍ତି, ଆଉ ଲୀଳା କ୍ଷେତ୍ର ଉପରେ ସେ ଜାଗାକୁ ଥରେ ଆସନ୍ତୁ, ଯାହା ଗୁପ୍ତ ବୃନ୍ଦାବନ ରୂପରେ ପ୍ରକଟିତ ହୋଇଛନ୍ତି। ଆଉ ସେଇ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଭାବଧାରାରେ ଆପଣମାନେ ହଜିଯାଆନ୍ତୁ, ଯାହାଙ୍କୁ 600 ବର୍ଷ ପୂର୍ବରେ ଲେଖିଥିଲେ ମହାପୁରୁଷ ଅନାମିକା କୁଣ୍ଡଳୀ ଆଉ ଶିବକଳ୍ପ ନିର୍ଘଣ୍ଟରେ। ତ ସହିତ କ'ଣ କହିଲେ? ପ୍ରାଚୀ କୂଳରେ ତୋର ଲୀଳା, ଭକତ କରାଇବୁ ମେଳା। ତ ସେଇ ଗୁପ୍ତ ବୃନ୍ଦାବନକୁ ଥରେ ଆସି ଦେହ ପ୍ରାଣ ତାଙ୍କର ଚରଣାରବିନ୍ଦ ତଳେ ଲୀନ କରିଦେଇ ସେଇ ଯୋଗଜନ୍ମା ପୁରୁଷଙ୍କୁ ଦର୍ଶନ କରନ୍ତୁ, ଯାହାଙ୍କର ନାମ ମଧୁ ଦାସ ହୋଇଥିବ। ତ ସେଇ ମହାପୁରୁଷ ଆଜି ଦେହ ଛାଡ଼ିଥିଲେ ମଧ୍ୟ, ଯାହାର ପ୍ରମାଣ ଅନେକ ବର୍ଷ ପୂର୍ବରୁ ମହାପୁରୁଷ ଦେଖିଥିଲେ, କିନ୍ତୁ ସେଇ କ୍ଷେତ୍ରକୁ ଥରେ ଆସନ୍ତୁ ପରିଭ୍ରମଣ କରି ସେଇ ମହାପୁରୁଷ ବା ସେଇ ସଦ୍ଗୁରୁଙ୍କୁ ଦର୍ଶନ କରି ଟିକେ ଜୀବନର ସାର୍ଥକତା ଲଭେଇବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏମିତି ବିଭିନ୍ନ ଜାଗା ଆଉ ସ୍ଥାନର ନିରୂପଣକୁ ଆପଣମାନେ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ସବୁଦିନ ଦେଖୁଥାନ୍ତୁ ଆମର ଇଏ କାର୍ଯ୍ୟକ୍ରମ କେଉଁ କେଉଁ ଜାଗାରେ। ଆଜି ତ କାକଟପୁର ଯାହା ମଙ୍ଗଳାଙ୍କ କ୍ଷେତ୍ର ପ୍ରାଚୀକୂଳର ପ୍ରମାଣ ମିଳିଲା, ଯେଉଁଠି ଜନ୍ମ ହେବେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଲୀଳା କରିବେ, ମହାଲୀଳା ପ୍ରକଟ କରିବେ, ମହାଶ୍ମଶାନରେ ଲୀଳା ହେବ ବୋଲି ଆଜି ଯାହା ପ୍ରମାଣ ମିଳିଲା। ତ ପ୍ରତ୍ୟେକ ଥର କେଉଁଠି କେଉଁଠି ସଦ୍ଗୁରୁ ଜନ୍ମ ହେବେ, ବିଭିନ୍ନ ସଦ୍ଗୁରୁଙ୍କର ପ୍ରମାଣ କ'ଣ ରହିଛି ଅଚ୍ୟୁତାନନ୍ଦଙ୍କର ମାଳିକାରେ, ତାହା ନିହାତି ଶୁଣିବା। ତ ଆଜି ପାଇଁ ଆମକୁ ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ।